ଶରଣ ଗତଦିନାରକ୍ତ ପରିତ୍ରାଣ। ସରଣ୍ଡାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଅନ୍ଧାର ଘର ବାଉତି ପ୍ରସିଦ୍ଧ ଦେବୀ ଅଟନ୍ତି। ଆମେ ପିଲାଦିନୁ ଏଠାରେ ଦେଖି ଆସୁଛୁ। ମାଙ୍କର ବହୁତ ନାଁ ଅଛି। ଯାହା ଆମେ ଯାହା ଚିନ୍ତା କରୁଛୁ, ଯଂ ଯଂ ଚିନ୍ତୟେତ୍ ଫଳମ ପ୍ରାପ୍ନୋତି ସର୍ବଦା। ସବୁ ଲୋକମାନଙ୍କର ଆଶା ଆକାଂକ୍ଷା ମାଙ୍କ ପୀଠରେ ପୂର୍ଣ୍ଣ ହେଇଛି। ଆଜି ଜୀବନର ଗୋଟିଏ ଅନୁଭୂତି ମୁଁ କହିବି। ମାଙ୍କର ଦୀପ ଗୋଟିଏ ଜାଗାରେ ଥୁଆ ହେଇଥିଲା, ସେ ଜାଗାରେ ଆଉ କେହି ନଥିଲେ। ସମ୍ପୂର୍ଣ୍ଣ ଡେରି ହେଇଯିବାରୁ, କାର୍ଯ୍ୟକ୍ରମ ଟିକିଏ ବିଳମ୍ବିତ ସମୟ ହେଇଯିବାରୁ ମା ଦୀପ ନେଇ ଆଉ ଗୋଟିଏ ସ୍ଥାନରେ ସ୍ଥାପନ, ଆମେ ସମସ୍ତେ ଦେଖିଲୁ ଆଉ ଗୋଟିଏ ସ୍ଥାନରେ ସ୍ଥାପନ ହେଇଛନ୍ତି। ଇଏ ଗୋଟେ ସୁନ୍ଦର ମାନେ ଅନୁଭୂତି ଆଜିର। ଏବଂ ମୋ ନାଁ ଲିଙ୍ଗରାଜ ତ୍ରିପାଠୀ, ସୁବର୍ଣ୍ଣପୁର।
ମୋ ନାଁ ପ୍ରିୟଙ୍କା ବାରିକ। ଆଜି ମା ଅନ୍ଧାରଘର ବାଉତିଙ୍କର ମାଘ ସପ୍ତମୀ ଯଜ୍ଞ ହେଉଛି। ବର୍ଷକୁ ବର୍ଷ ସବୁ ବର୍ଷ ଏଠି ଅନୁଷ୍ଠିତ ହେଉଛି। ବହୁତ ଲୋକ ବି ଆସୁଛନ୍ତି, ପ୍ରସାଦ ସେବନ ବି କରୁଛନ୍ତି। ଆଉ ମାଆଙ୍କ ମହିମା ତ କହିଲେ ବି ଦେହରେ ଇଏ ହେଇଯିବ, କିନ୍ତୁ ମାଆଙ୍କୁ ତ ଯିଏ ଅନୁଭବ କରିଛି ସିଏ ହିଁ ଜାଣିଛି ମାଆଙ୍କ ମହିମା କ'ଣ। ରାଜାଙ୍କ ଅମଳରୁ ମହିମା ତ ରାଜା ହିଁ ଜାଣିଛନ୍ତି ବି, ଏବେ ବି ଲୋକମାନେ ବି ଜାଣୁଛନ୍ତି ମାଆଙ୍କ ଅନୁଭୂତି। ମାଆଙ୍କୁ ଆଖି ବୁଜିକି ବି ଡାକିଲେ ବି ମା ଓ କରୁଛନ୍ତି। ମୁଁ ନିଜେ ବି ଡାକିଛି, ମା ବି ଓ କରିଛନ୍ତି। ଜାଣିଛି ମାଆଙ୍କ ଅନୁଭୂତି କ'ଣ। ଜାଗା ଟିକେ ମାଆଙ୍କ ପରିବେଶ ଟିକେ ସଫାସୁତୁରା ହେଇକି ଟିକେ ଭଲ ଭୋଜି ଭାତ ଇଏ ସେ ସବୁ କରୁଛନ୍ତି। ସେଥିଲାଗି ଟିକେ ମଣ୍ଡପର ସୁବିଧା ଟିକେ ଭଲସେ କରନ୍ତେ, ଘର ହେରିକା ହୁଅନ୍ତା, ଆଉ ପାଣି ସୁବିଧାଟା ବି ଟିକେ ହୁଅନ୍ତା ଯଦି ବି ଭଲ ହୁଅନ୍ତା।
ମୋ ନାଁ ପବିତ୍ର ସାହୁ। ମୋ ମାଆଙ୍କର ଆଜି ସପ୍ତମୀ ଇଏ ଯଜ୍ଞ ହେଉଛି, ମାଘ ସପ୍ତମୀ ଯଜ୍ଞ। ମୁଁ ଏଠିକି ଆସିଲିଣି 10 ବର୍ଷ ହେଲା। 10 ବର୍ଷ ହେଲା ଏଠିକି ଆସିବା ଭିତରେ ମୋର ବହୁତ କାମ ସଫଳ ହେଇଛି ମାଆଙ୍କ ଦୟାରୁ। ଏଠି ମୋତେ କାଳିସୀ କରେଇଛନ୍ତି ମା ଅନ୍ଧାର ଘର ବାଉତି, କାଳିସୀ ମୋତେ କରେଇଛନ୍ତି। ମାଆଙ୍କର ମହିମା ଏଇ ଯେ ମା ଯାହା ମାଆଙ୍କୁ ଯିଏ ଡାକୁଛି ତାର ସଫଳ କାମ ହେଉଛି, ପୂରଣ ହେଉଛି। 10 ବର୍ଷ ହେଲା ମୁଁ ଆସିଛି।
କ'ଣ ଆପଣଙ୍କର ଅନୁଭୂତି କ'ଣ?
ମୋର ଅନୁଭୂତି, ମାଆଙ୍କ ପାଖରେ ଯାହା ମୁଁ ମାଗିଛି, ମାଆଙ୍କୁ ଯାହା କହିଛି, ମୋର ସବୁ ସଫଳ ହେଇଛି।
ମା ଅନ୍ଧାରଘର ବାଉତି ଏ ରାଜାଙ୍କର ପ୍ରତିଷ୍ଠା ଦିଅଁ। ଇଏ ଆଗ ଗଲେ ରାଜା ପଛେ ଯାଆନ୍ତି, ଆମେ ଶୁଣୁ। ମୁଖ୍ୟ ଆପଣ ଗୋଟେ ମନରେ ଯାହା ମାନସିକ କରିଥିବେ, ମା ତା ନିଶ୍ଚିନ୍ତ ପୂରଣ କରନ୍ତି।
ସରକାରଙ୍କ ନିକଟରେ କ'ଣ ନିବେଦନ ରଖିବେ?
ସରକାରଙ୍କ ପାଖରେ ଆମେ ନିବେଦନ ରଖିବୁ, ଆମର ଏ ଜାଗାରେ ଗୋଟେ ବାଉଣ୍ଡରୀ, କିଛି ଭୋଜି ମଣ୍ଡପ ହୋଇଗଲେ, ମନ୍ଦିରଟେ ବି ହୋଇଗଲେ ଆମ ଠାକୁରାଣୀ ଆହୁରି ଉଜ୍ଜଳ ହୁଅନ୍ତା, ଅଂଶୁପାର ଉନ୍ନତି ବି ଇଏ ହୁଅନ୍ତା।
ରଞ୍ଜିତ। ମାଆଙ୍କୁ ଆମେ ଯେତେବେଳେ ଯାହା ମାନସିକ କରୁଛୁ ଆମର ପୂରଣ ହେଇଛି। ସେଇଥିପାଇଁ ମାଆଙ୍କ ପାଖକୁ ଆମେ ସବୁବେଳେ ଆଉଛୁ। 3-4 ବର୍ଷ ହେଲା ଆଉଛୁ, 4 ବର୍ଷ ହେଲା। ଆମେ ମାଆଙ୍କୁ ଯେତେବେଳେ ଯେଉଁ ଦୁଃଖ ଜଣେଇଛୁ, ମା ଶୁଣିଛନ୍ତି, ଆମର ପୂରଣ ହେଇଛି। ଆଉ ଏମିତି ଆମେ ମାଆଙ୍କୁ ଏଇଥିପାଇଁ ସବୁବେଳେ ଆସୁଛୁ ଆଉ ବିଶ୍ୱାସ ରହିଛି ମାଆଙ୍କ ଠେଇ ପୁରା। ଆଉ
ଆଜ୍ଞା, ଘର ସୁବର୍ଣ୍ଣପୁର, ମୋ ନାଁ ଅକ୍ଷୟ ରଣା। ଏଇ ପୂଜାରୀକି ଆଜ୍ଞା ଧରିକି ଆମେ ବହୁତ ଭିକ୍ଷା ମାଗିକି ଠାକୁରଙ୍କ ଅନୁଷ୍ଠାନ ଆଜ୍ଞା ବଢ଼େଇ ଚାଲିଛୁ। ଏଠି ଅଷ୍ଟପ୍ରହରୀ ନାକି ଆଜ୍ଞା ଯଜ୍ଞ ହେଉଛି। ଆମେ ବହୁତ ଲୋକ ବାକ ଆସିକି ଗହଳି କରିକି ଲୋକମାନଙ୍କୁ ଦାନ ଧର୍ମ ଭୋଜି ଭାତ ହେଇ ତାଙ୍କମାନଙ୍କୁ ଦିଆ ଚାଲିଛି। କିଛି ଆଜ୍ଞା ଆମର ସହଯୋଗ ଗଭର୍ଣ୍ଣମେଣ୍ଟ ଉପରେ କିଛି ସାହାଯ୍ୟ ନାହିଁ। ଯାହା ଆମେ ଭିକ୍ଷା ମାଗି ଆପଣ ଗାଡ଼ି ମଟର ଅଟେଇକି ଆପଣଙ୍କୁ ଯାହାକୁ ସାହାଯ୍ୟ କଲେ ତାଙ୍କମାନେ ବି ଆମେ ଆଣିକି ଠାକୁରଙ୍କ ଅନୁଷ୍ଠାନ କାମ ଚଳାଉଛୁ ଆଜ୍ଞା।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଆଜ୍ଞା ଯଜ୍ଞ ହେଉଛି। ବହୁତ ଯାତ୍ରୀ ଆସିକି ଭୋଗରାଗ ପାଇକି ଯାଉଛନ୍ତି। କିଏ 100 ମୂର୍ତ୍ତି ଆଜ୍ଞା 5 ଟଙ୍କା 3 ପଇସା ଦେଇକି ଆଜ୍ଞା ଯାଉଛନ୍ତି, ତାଙ୍କ କାମ ଭିତରେ ନାଗି ଯାଉଛି ଆଜ୍ଞା। କିନ୍ତୁ ବାହାରୁ ଆମେ କିଛି ପଇସା ଆଉ ଇନକମ୍ କରିପାରୁନୁ, ଯାହା ଭିକ୍ଷା ମାଗି ଠାକୁରଙ୍କର କାମ ଚଳାଉଛୁ।
ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ମିଳିଛି?
ନାଇଁ ଆଜ୍ଞା, ସରକାରୀ ସହଯୋଗ କିଛି ସାହାଯ୍ୟ ନାହିଁ।
ସରକାରଙ୍କୁ ତାହେଲେ କ'ଣ ନିବେଦନ ରଖିବେ?
ନିବେଦନ ଆମେ କହିବା କ'ଣ, ଟିକେ ଠାକୁରଙ୍କର ଏଠି ବାହା ପୁଆଣି ହେଉଛି, ଟିକେ ଘର ଦୁଇ ପ୍ରକାର ହୁଅନ୍ତା ଆଜ୍ଞା, କିଏ ବାଉଣ୍ଡରୀ ତାର ହୁଅନ୍ତା ଆଜ୍ଞା। କିଛି ସାହାଯ୍ୟ ମନମୁତି ଦେଲେ ଆପଣ MLA ଫେମେଲ୍ ଦେଲେ ଆମର ଟିକେ ଶ୍ରେଷ୍ଠ ବଢ଼ନ୍ତା, ଆଉ ଠାକୁରଙ୍କର ନାଁ ଟିକେ ଗମଟା। ରାଜା ଆମର ଦିଅଁ ଆଜ୍ଞା, ବୁଢ଼ା ବୁଢ଼ା କହିଛନ୍ତି ରାଜା ମଧ୍ୟ ଆଗ ଠାକୁର ଗଲେ ତାପରେ ପାଟୁଆରେ ସବୁ ଯାଆନ୍ତି।
ଯଜ୍ଞ ମଣ୍ଡପ
ଇଏ ତ ଆଜ୍ଞା କେହି ନାହାନ୍ତି ଆଜ୍ଞା। ଆମେ ଯାହା ମାଗି ବିକାରିକି ଠାକୁରଙ୍କର ଅନୁଷ୍ଠାନ କାମ ଚଳାଉଛୁ ଆଜ୍ଞା, ଆଉ କ'ଣ।
ଆଜ୍ଞା।
ଭରତ ବେହେରା, ସରଣ୍ଡା, ବାଙ୍କି, କଟକ, ଓସ୍ତିଆ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ମା ଅନ୍ଧାରଘର ବାଉତିଙ୍କର କାର୍ଯ୍ୟକ୍ରମ, ବିଶ୍ୱଜାତି ମହାଯଜ୍ଞ, ସେ ବିଷୟରେ କ'ଣ କହିବେ?
ଏଠି ତ ଇଏ ତ ଆମର ଯେଉଁ ବାଉତି ମା ଅଛନ୍ତି, ବିରାଜମାନ କରୁଛନ୍ତି। ଇଏ ତ ଦୀର୍ଘ ବହୁତ ପୁରାତନ ମାଆଙ୍କ ମନ୍ଦିର। ଏଠି ସରଣ୍ଡାଗଡ଼ର ରାଜା।
ଯିଏ ଥିଲେ, ତାଙ୍କ ଅମଳରୁ ସେ ଏଠି ପ୍ରତିଷ୍ଠା ଲାଭ କରୁଛନ୍ତି। ଏ ମାଆଙ୍କର ଖ୍ୟାତି ଏ ଅଞ୍ଚଳରେ ପରିବ୍ୟାପ୍ତ। ମାଆଙ୍କୁ ଯାହା ମନାସିବ, ମା ଅଛି ତାହା ପୂରଣ କରନ୍ତି। ବହୁତ ଭକ୍ତ ଏଠିକି ଆସନ୍ତି ମାଆଙ୍କ ପାଖରେ ନିଜର ମନସ୍କାମନା ପୂରଣ କରିବା ପାଇଁ। ମା ବି ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏହି ପରିସ୍ଥିତିରେ ଆମେ ଦେଖୁଛୁ, ଏବେ ତ ଅଂଶୁପା ଡେଭଲପମେଣ୍ଟ ହେବା ଦ୍ୱାରା ଏ ଅଞ୍ଚଳର ଡେଭଲପମେଣ୍ଟ ହୋଇଛି, କିନ୍ତୁ ଏ ମାଆଙ୍କ ମନ୍ଦିର ପ୍ରାଙ୍ଗଣ ଯାହା ଅଛି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଆମେ ଏ ଅବସରରେ ସରକାରଙ୍କ ନିକଟରେ ନିବେଦନ କରିବୁ, ଏ ମାଆଙ୍କ ଚତୁଃପାର୍ଶ୍ୱ ମାନେ ପାଚେରୀ, ତୋରଣ ଏବଂ ମନ୍ଦିରର ଉନ୍ନତିକରଣ ଏବଂ ପାନୀୟ ଜଳ ଯୋଗାଣ ଏବଂ ଟଏଲେଟ୍ର ସୁବିଧା, ଯେହେତୁ ଯାତ୍ରୀମାନେ ଏଠିକି ଆସୁଛନ୍ତି। ଆଉ ତେଣୁ ଆମେ ଏଇ କଥା ସରକାରଙ୍କ ପାଖରେ ନିବେଦନ କରିବୁ, ଏଇ ଜାଗାର ଉନ୍ନତି କରାଗଲେ ଜନସାଧାରଣ ବା ଯେଉଁମାନେ ଆସୁଛନ୍ତି ଟୁରିଜିମ୍, ଆଉ ଟୁରିଜିମ୍ କଲଚର ଡେଭଲପମେଣ୍ଟ କରିବ ବାଙ୍କିରେ, କଟକରେ, ଓଡ଼ିଶାରେ। ତେଣୁ ଆମେ ସରକାରଙ୍କ ପାଖରେ ଏହା ନିବେଦନ ରଖୁଛୁ।
ଆପଣଙ୍କର ଅଞ୍ଚଳବାସୀଙ୍କୁ କ'ଣ ଆଜ୍ଞା କହିବେ, କେତେ ସହଯୋଗ ଆପଣଙ୍କ ଏଇ କାର୍ଯ୍ୟକ୍ରମରେ କରୁଛନ୍ତି?
ଏ ଅଞ୍ଚଳବାସୀଙ୍କ ସହଯୋଗିତା କାର୍ଯ୍ୟକ୍ରମ ଏବେ ଦେଖୁଛନ୍ତି, ଏଥିରେ ସରକାରଙ୍କ ପ୍ରୋତ୍ସାହନ ବିଶେଷ ନାହିଁ। ଏଠିକାର ପୂଜକ ଯିଏ ଅଛନ୍ତି ସେବାୟତ, ସେ ସେବାୟତମାନେ ଅଞ୍ଚଳ ଲୋକମାନଙ୍କ ଠାରୁ ଭିକ୍ଷା ମାଗି ମାଆଙ୍କ ନାଁରେ ଏ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ଆମେ ନିଜେ ସେଥିରେ ଭୁକ୍ତଭୋଗୀ, ଆମେ ବି ସହଯୋଗୀ। ତେଣୁ ଏଥିରେ ବିଶେଷ କରି ଏହାର ଶ୍ରେୟ ବିଶେଷ କରି ସେବକମାନଙ୍କୁ ମୁଁ ଦେବାକୁ ଚାହେଁ।